ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। ଆଜି ପାଇଁ ସୁନ୍ଦରଗଡ଼ ସମେତ ଗୋଟିଏ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ବି ହେବ ବୋଲି ଯାହା ଆକଳନ କରାଯାଉଛି। ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଖୋର୍ଦ୍ଧା, କଟକ, କୋରାପୁଟ, କେନ୍ଦ୍ରାପଡ଼ା ଆଦି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲି ବି କିଛି ସ୍ଥାନରେ ବର୍ଷା ହେବ। ଆଜି ବି ରାଜ୍ୟରେ ମେଘୁଆ ପାଗ ସହ ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ କୋହଲା ପାଗ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଅଧିକ ସୂଚନା ପାଇଁ ଆମେ କଟକକୁ ଯିବା। କଟକର ପାଣିପାଗ କେମିତି ରହିଛି, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଭାତ ବିଷୟୀ। ପ୍ରଭାତ, କଟକରେ କେମିତି ସ୍ଥିତି ରହିଛି, ପାଣିପାଗ କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ ସଙ୍ଗୀତା, କଟକରେ ପାଣିପାଗ ପୁରାପୁରି ଥଣ୍ଡା ଏବଂ ଗତକାଲି ମଧ୍ୟ ଲଗାଣ ବର୍ଷା ଲାଗି ରହିଥିଲା। ଆଜି ମଧ୍ୟ ସକାଳୁ ସକାଳୁ କଟକ ସହରରେ ଝିପଝିପ୍ ବର୍ଷା ଲାଗି ରହିଛି ଏବଂ ବିଶେଷ କରି ଆପଣ ଯଦି ଦେଖିବେ ତାହେଲେ କଟକ ସହରରେ ଯେଉଁ କୁହାଯାଏ ଯେ ଅଳ୍ପ ପାଣି ହେଲେ କଟକ ସହରରେ ଗୋଟେ ପ୍ରକାର ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ, କିନ୍ତୁ ଇଏ ଯେଉଁ ବର୍ଷା ହେଇଛି ଆପଣ ଦେଖନ୍ତୁ, ଇଏ ବର୍ଷା ବର୍ତ୍ତମାନ ସେତେ ପରିମାଣର ବର୍ଷା ହେଉନାହିଁ, କିନ୍ତୁ ଝିପଝିପ୍ ବର୍ଷା ଲାଗି ରହିଛି। ତା ସାଙ୍ଗକୁ ବର୍ଷା ସାଙ୍ଗକୁ କୋହଲା ପାଗ ମଧ୍ୟ ଜାରି ରହିଛି, ଯାହାଫଳରେ କି ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ। କାରଣ ଯେଉଁମାନେ ଦୂର ଜାଗାକୁ ଯିବାକୁ ଚେଷ୍ଟା କରୁଛନ୍ତି ସେମାନେ ଯାଇପାରୁନାହାନ୍ତି ଏବଂ ସୌଭାଗ୍ୟବଶତଃ ଆଜି ସରକାରୀ ଛୁଟି ରହିଛି, ତା ସହିତ ମଧ୍ୟ ସ୍କୁଲ ପିଲାମାନଙ୍କର ମଧ୍ୟ ଛୁଟି ରହିଛି। ତେଣୁ ୟାକୁ ଦୃଷ୍ଟିରେ ଦେଖି ଯଦି ଆମେ ଦେଖିବା ତାହେଲେ ଆଜି ବଡ଼ଦିନ, ଡିସେମ୍ବର 25 ତାରିଖ। ସମସ୍ତେ ଏଇ ଦିନକୁ ଅପେକ୍ଷା କରି ରହିଥିଲେ କିଭଳି ଭାବରେ ଡିସେମ୍ବର 25 ତାରିଖକୁ ଭଲ ଭାବରେ ସେଲିବ୍ରେଟ୍ କରିବେ, କିନ୍ତୁ ବର୍ଷା ସବୁ ଫିକା କରିଦେଇଛି ଏବଂ ସେଲିବ୍ରେସନ ପୁରା ମାନ୍ଦା କରିଦେଇଛି। ଏବଂ ଆପଣ ଯାହା କହୁଥିଲେ, ଲଘୁଚାପ ପ୍ରଭାବରେ କାଁ ଭାଁ ଗୋଟିଏ ଦୁଇଟି ଜାଗାକୁ ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ବର୍ଷାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି। ଏବଂ କଟକରେ ମଧ୍ୟ ଆପଣ ଯାହା ଚିତ୍ର ଦେଖୁଛନ୍ତି, ଆଜି ସକାଳୁ ସକାଳୁ ପାଖାପାଖି ଭୋର 5ଟା ବେଳୁ ଏହି ଲଗାଣ ବର୍ଷା ଜାରି ରହିଛି ଏବଂ କୋହଲା ପାଗ ମଧ୍ୟ ଜାରି ରହିଛି। ତା ସହିତ କଟକ ସହରରେ ବିଶେଷ ଜୋରରେ ବର୍ଷା ହେଉନାହିଁ, କିନ୍ତୁ ଝିପଝିପ୍ ବର୍ଷା ହେଉଛି ଏବଂ କିଛି ସମୟ ବର୍ଷା ହେଉଛି ଏବଂ ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଟେ ପୁଣି ବର୍ଷାରେ ବିରାମ ରହୁଛି, କିନ୍ତୁ ତାପରେ ପୁଣି ବର୍ଷା ହେଉଛି। ଏବଂ ଯାହା ପାଗ କଥା ଆପଣ ମୋତେ ପଚାରୁଥିଲେ, ପାଗ ପୁରାପୁରି କୋହଲା ରହିଛି। ଯେଉଁମାନେ ବାଇକ୍ରେ ଯାଉଛନ୍ତି ସେମାନେ ବିଶେଷ ଭାବରେ ସାଇକେଲରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ପଥଚାରୀ ଚାଲିକି ଯାଉଛନ୍ତି ସେମାନେ ବାହାରକୁ ଆସିଲା ପରେ ବିଶେଷ ଭାବରେ ଆପଣ ଜାଣିଛନ୍ତି ଯେ କୋହଲା ପାଗ ଯେଉଁ ରହିଛି ତାର ଥଣ୍ଡା ବିଶେଷ ଭାବରେ ଲୋକମାନଙ୍କୁ ଅନୁଭୂତ ହେଉଛି। ଏବଂ ଇଏ ଯେଉଁ ପାଗ ରହିଛି, ଇଏ ପାଗ ଯାହା ଅନୁମାନ କରାଯାଉଛି ଆସନ୍ତାକାଲି ପର୍ଯ୍ୟନ୍ତ ରହିବ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଯଦି ପାଗ ରହେ ନିଶ୍ଚିତ ଭାବରେ ଆମେ କହିବା ତାହେଲେ କଟକ ସହରରେ ଯାହା ବ୍ୟବସାୟ ପ୍ରତିଷ୍ଠାନ କଥା କୁହନ୍ତୁ ଏବଂ ଯାହା ଅନ୍ୟ ପ୍ରତିଷ୍ଠାନ ମେଡ଼ିକାଲ କଥା କୁହନ୍ତୁ, ଲୋକ ଯେଉଁମାନେ ଯେତିକି ଆସିବା କଥା ସେତିକି ଆସିପାରୁନାହାନ୍ତି ଏବଂ ବିଶେଷ ଭାବରେ କଟକ ସହରବାସୀ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି, କାରଣ ଏଇ ଯେଉଁ ପାଗ ଏବଂ ତା ସହିତ ଲଗାଣ ବର୍ଷା ଇଏ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ଏବଂ ଗତକାଲି ମଧ୍ୟ ଏହି ପରିସ୍ଥିତି ଥିଲା, ଆଜି ମଧ୍ୟ ଏହି ପରିସ୍ଥିତି ଅଛି। ଯାହା କୁହାଯାଉଛି ଯେ ଯଦି ଆସନ୍ତାକାଲି ପର୍ଯ୍ୟନ୍ତ ଏ ପାଗ ଲାଗି ରହେ ତାହେଲେ ନିଶ୍ଚିତ ଭାବରେ ଯାତାୟାତ ଗମନାଗମନରେ ଲୋକମାନଙ୍କୁ ଅସୁବିଧା ହେବ।
ଓକେ, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ ପ୍ରଭାତ କି ଝିପଝିପ ବର୍ଷା ଲାଗି ରହିଛି ଏବଂ ଫିକା ମଧ୍ୟ ପଡ଼ିଯାଇଛି ବଡ଼ଦିନ, ଯେହେତୁ ଝିପଝିପ ବର୍ଷା ଲାଗି ରହିଛି ସେଥିପାଇଁ ସେତେ ମାତ୍ରାରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। କିନ୍ତୁ ଆପଣ ଦେଖୁଛନ୍ତି ଇଏ ଝିପଝିପ ବର୍ଷା ପାଇଁ ଚାଷୀ କୂଳ ଏବେ କେତେ ଚିନ୍ତାଗ୍ରସ୍ତ ଅବସ୍ଥାରେ ରହିଛନ୍ତି। ବର୍ଷ ସାରା ପରିଶ୍ରମ କରିଥିଲେ ଦି ପଇସା ପାଇବେ ବୋଲି, କିନ୍ତୁ ସେ ସବୁ ପରିଶ୍ରମ ଏବେ ପାଣିରେ ମିଶିବାକୁ ଯାଉଛି ବା ସେ ସବୁ ସ୍ୱପ୍ନ ଏବେ ଧୂଳିସାତ ହେବାକୁ ଯାଉଛି। ସବୁ ଯାକ ପରିଶ୍ରମ ଏବେ ଉଜୁଡ଼ିବାରେ ଲାଗିଛି। ପୁରା ଧାନ କ୍ଷେତର ଚିତ୍ର ଯଦି ଆମେ ଆପଣଙ୍କୁ ଦେଖାଇବୁ ତେବେ ଧାନ କ୍ଷେତ ପୁରା ଅବସ୍ଥା ନ କହିଲେ ଚଳେ, ନଷ୍ଟ ହେବାକୁ ବସିଲାଣି ସବୁ ଧାନ। କିନ୍ତୁ ଆହୁରି ଏହାରି ଭିତରେ 24 ଘଣ୍ଟା ବର୍ଷିବା ନେଇ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। କିନ୍ତୁ ଆମେ ସିଧାସଳଖ ବର୍ତ୍ତମାନ କ'ଣ ଲାଟେଷ୍ଟ ଅପଡେଟ୍ ରହିଛି, ଆମେ ସେ ବାବଦରେ ଆପଣଙ୍କୁ ତଥ୍ୟ ଦବୁ, କିନ୍ତୁ ଆମେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। ଆଜି ପାଇଁ ସୁନ୍ଦରଗଡ଼ ସମେତ ଗୋଟିଏ ଦୁଇଟି ଜିଲ୍ଲାକୁ ଛାଡ଼ିଲେ ବାକି ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି। ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଖୋର୍ଦ୍ଧା, କଟକ, କୋରାପୁଟ, କେନ୍ଦ୍ରାପଡ଼ା ଆଦି ସ୍ଥାନରେ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରାଯାଉଛି। କିନ୍ତୁ ଏବେ ସିଧାସଳଖ ବର୍ତ୍ତମାନ କ'ଣ ଲାଟେଷ୍ଟ ଅପଡେଟ୍ ରହିଛି, ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ରହିଛି, ସେ ବାବଦରେ ଆମେ ଜାଣିବା ପାଇଁ ମୋ ସହଯୋଗୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଯିବା। ଧର୍ମେନ୍ଦ୍ର, ପାଣିପାଗ ବିଭାଗ ତରଫରୁ କ'ଣ ଅପଡେଟ୍ ଆସୁଛି, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଆମ ଦର୍ଶକଙ୍କୁ ଦେଖେଇବାକୁ କ'ଣ ଚାହିଁବେ?
ନିହାତି ଦେଖନ୍ତୁ, କିଛି ସମୟ ତଳେ ଯେମିତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ଯିଏ ରହିଛନ୍ତି ମନୋରମା ମହାନ୍ତି, ସେ କହିସାରିଛନ୍ତି ଯେ ଆସନ୍ତା 24 ଘଣ୍ଟା ମଧ୍ୟ ବର୍ଷାର ରହିଛି। ସେ ଦକ୍ଷିଣ ଓଡ଼ିଶା କଥା ହଉ, ଆଭ୍ୟନ୍ତରୀଣ ଓଡ଼ିଶା କଥା ହଉ, ଏସବୁ ଅଞ୍ଚଳରେ ବର୍ଷା ହେବ। ଏବଂ ଆପଣ ଯେମିତି ଜାଣିଛନ୍ତି, ସକାଳୁ ସକାଳୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି, ଝିପଝିପ ବର୍ଷା ଲାଗି ରହିଛି ଏବଂ ଚିନ୍ତା ଲୋକଙ୍କର ବଢ଼ାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ସାଟେଲାଇଟର ଚିତ୍ର ଦେଖାଇଦେବା ପାଇଁ ଚାହିଁବି। ଇଏ ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ଭାରତୀୟ ପାଣିପାଗ ବିଭାଗର ୱେବସାଇଟରେ ଯାହା ତଥ୍ୟ ଦେଖାଉଛି, ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ରହୁଛି ଏବଂ ତାରି ପ୍ରଭାବରେ ଆପଣ ଦେଖୁଛନ୍ତି ପୁରା ସମଗ୍ର ଅଞ୍ଚଳରେ ବର୍ଷା ବିଭିନ୍ନ ସ୍ଥାନରେ ଜାରି ରହିଛି। ବିସ୍ତୃତ ଭାବରେ ମୁଁ ଯଦି ଟିକେ ଦେଖିବା ପାଇଁ ଚାହିଁବି କ'ଣ ସ୍ଥିତି ରହିଛି ବର୍ତ୍ତମାନର, ଭାରତୀୟ ପାଣିପାଗ ବିଭାଗ କ'ଣ ସେ କହୁଛି ତା ବାବଦରେ ମୁଁ ଆପଣଙ୍କୁ ଟିକେ ବିସ୍ତୃତ ଭାବେ ଦେଖିବି। ଇଏ ହେଉଛି ଭାରତୀୟ ପାଣିପାଗ ବିଭାଗର ପୁରା ଚିତ୍ର, ଦେଶର କେଉଁଠି କେମିତି ବର୍ଷା ରହୁଛି ତା ବାବଦରେ ପାଣିପାଗ ବିଭାଗର ବର୍ତ୍ତମାନର ସ୍ଥିତି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ୱେଲ୍ ମାର୍କ ଲୋ ପ୍ରେସରଟି ବନିଥିଲା ଯେଉଁ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳରେ, ଆପଣ ଦେଖନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ସେଠି ପ୍ରବଳ ବର୍ଷା ହୋଇଥିଲା। ବର୍ତ୍ତମାନ ଦେଖନ୍ତୁ ଓଡ଼ିଶାର, ଆମେ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାର ସମଗ୍ର ଅଞ୍ଚଳରେ ୟେଲୋର ମାର୍କ ଅଛି, ଅର୍ଥାତ୍ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସ୍ଥିତିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି ଏବଂ ତାର ପ୍ରଭାବରେ ସକାଳୁ ଝିପଝିପ ବର୍ଷା ଲାଗି ରହିଛି, ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଉଛି। କିନ୍ତୁ 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ଲାଗି ରହିବ ଯାହା ପାଣିପାଗ ବିଭାଗ ସୂଚନା ଦେଉଛି। ତାର ପ୍ରଭାବ ଦେଖନ୍ତୁ ଆପଣ ଉପକୂଳ ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାରେ ମୋଡରେଟ୍ ରେନ୍ର କଥା ଦେଖାଉଛି, ହାଲକା ବର୍ଷାର କଥା କହୁଛି। ଯଦି ଆମେ ପୁରୀ ଜିଲ୍ଲା କଥା ଦେଖିବା, ପୁରୀ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି, ହାଲକାରୁ ମଧ୍ୟମ ଧରଣର ବର୍ଷା କଥା ଦେଖିବା। ତାପରେ ଯଦି ଆମେ ଦେଖିବା ଜଗତସିଂହପୁର ଜିଲ୍ଲା, ସେଠି ମଧ୍ୟ ସମାନ ବର୍ଷାର ସ୍ଥିତି ଦେଖାଉଛି, ହାଲକାରୁ ମଧ୍ୟମ ଧରଣର ମୋଡରେଟ୍ ରେନ୍ର କଥା ଆସୁଛି। ତା ସହିତ ବିଶେଷ କରି ଯାହା କୁହାଯାଉଛି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ମଧ୍ୟ ଜିଲ୍ଲାଗୁଡ଼ିକ ଦେଖନ୍ତୁ, ଇଏ ଏସବୁ ହେଉଛି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ତ୍ତମାନ ସମୟରେ ବର୍ଷା ସମ୍ଭାବନା ରହୁଛି।
ଓକେ ଧର୍ମେନ୍ଦ୍ର ଆମକୁ ଚିତ୍ର ଦେଖାଉଥିଲେ, ଆମେ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ଆହୁରି ପାଖାପାଖି 24 ଘଣ୍ଟା ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ, ଯାହା ଆମକୁ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଧର୍ମେନ୍ଦ୍ର ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। କିନ୍ତୁ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର ସାହୁ, ଇଏ ଯୋଉ 24 ଘଣ୍ଟା ବର୍ଷିବା ନେଇ ଆକଳନ କରାଯାଉଛି, କିନ୍ତୁ କେତେ ଦିନ ଲାଗିବ ପୁରା ସ୍ଥିତି ସ୍ୱାଭାବିକ ହେବା ପାଇଁ? ଶୁଖିଲା ପାଗ କେବେଠାରୁ ହେବ?
ନା, ଆକ୍ଚୁଆଲି ଆମର ଉତ୍ତର ପଶ୍ଚିମ ଭାରତରୁ ଯୋଉଟା ତାଙ୍କର ପଶ୍ଚିମ ବାୟୁ ପ୍ରବାହ ଥିଲା, ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କହୁଛନ୍ତି, ତାର ଫଳରେ ଉତ୍ତର ପଶ୍ଚିମ ଭାରତରେ ସେଟା ମୁଭମେଣ୍ଟ କରିକିରି ଇଷ୍ଟ ୟୁପି ପାଖାପାଖି ଆସିଗଲାଣି। ସେଠି କାଫି ଥଣ୍ଡା ରହୁଛି ବା ତୁଷାରପାତ ହେରିକା ହଉଛି। ସେ ଯୋଉ କୋଲ୍ଡ ଏୟାର ସେପଟୁ ଆସୁଛି ଆଉ ଏ ସିଷ୍ଟମଟା ଯୋଉଟା ରହିଛି, ଯୋଉ ଟ୍ରାପ୍ ଲାଇନ୍ ଭଳିଆ ରହୁଛି, ସେଟା ପ୍ରାୟ ଆଜି ଆଫ୍ଟରନୁନ୍ ସୁଦ୍ଧା ସେ ଉତ୍ତର ପୂର୍ବକୁ ବିହାର ବା ସେପଟ ସାଇଡ୍ ତାର ପଳେଇଯିବ। କିନ୍ତୁ ତା ଓଡ଼ିଶା ଉପକୂଳ ଗୋଟେ ଗୁରୁଚାପ ରହୁଛି, ଯୋଉଟା କହୁଛନ୍ତି ୱେଲମାର୍କ ଲୋ ପ୍ରେସର, ତା ଉପରୁ ଗୋଟେ ଗୁରୁଚାପ ଫର୍ମ ହେଇଛି। ସେଠୁ ଦକ୍ଷିଣ ପଶ୍ଚିମ ଦିଗରୁ ଷ୍ଟ୍ରଙ୍ଗ ପବନ ଆସୁଛି, ମାନେ ଆରାଉଣ୍ଡ 30-35 kilometre per hour ରହୁଛି। ସେଥିରେ ପ୍ରାୟ 23 ତାରିଖରୁ ସେ ତାର ପ୍ରଭାବଟା ରହିଲାଣି। ତାର ଅଧିକ ଜଳୀୟବାଷ୍ପ ଆସୁଥିଲା, କିନ୍ତୁ ଅଧିକ ଯେତେବେଳେ ଥଣ୍ଡା ପଡ଼ିଲା ରାତିରେ ବା ଆଜି ସକାଳୁ, ତା ପ୍ରଭାବରେ ଜଳୀୟବାଷ୍ପ ରହିଛି ଏବଂ ଥଣ୍ଡା ପ୍ରବଳ ପରେ କଣ ଜଳୀୟବାଷ୍ପଟା ଲୋଅର ଆଟମୋସ୍ଫିୟର ରହୁଛି, ତଳ ପାର୍ଟରେ ରହିଛି, ଯାହାଫଳରେ କି ଆପଣଙ୍କର ଝିପଝିପ ବର୍ଷା ଲାଗି ରହୁଛି। ଯାହା ଜଣାପଡୁଛି ଧୀରେ ଧୀରେ ସେ ଉତ୍ତର ଆଡ଼କୁ ମୁଭମେଣ୍ଟ କରୁଛି, ଆଉ ଉତ୍ତର ମୁଭମେଣ୍ଟ କଲେ ଆମର 2ଟା 3ଟା ସୁଦ୍ଧା ବା ଆଫ୍ଟରନୁନ୍ ସୁଦ୍ଧା ଥୋଡ଼ା ବହୁତ କ୍ଲିୟର ହେଇଯାଇପାରେ। କିନ୍ତୁ ଆଜି ଯୋଉ ବର୍ଷା ହେଇଛି ଅଧିକ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼ ଏଇ ପକେଟରେ ବର୍ଷା ହେଇଛି ବା ଜଗତସିଂହପୁର ଯୋଉ ପକେଟରେ ରହୁଛି ଏଇଠି ବର୍ଷା ହେଇଛି। ଆଉ ଧୀରେ ଧୀରେ ଯେତେବେଳେ ଉପରକୁ ଯାଉଛି ଢେଙ୍କାନାଳ, ଅନୁଗୁଳ, କେଉଁଝର, ବାଲେଶ୍ୱର ସେ ପକେଟରେ ବି ବର୍ଷା ହବ। କିନ୍ତୁ ଯାହା ବର୍ଷା ଯାହା ମଡେଲରୁ ଜଣାପଡୁଛି ଆଜି ସନ୍ଧ୍ୟା ସୁଦ୍ଧା ଯାହା ବର୍ଷାର ପ୍ରଭାବ ରହିବ। କାଲି ବର୍ଷା ଯଦି ରହିବ ସକାଳ ଓଲଟା ଏର୍ଲି ଆୱାର୍ସରେ ଥୋଡ଼ା ବହୁତ ବାଦଲ ରହିପାରେ, କିନ୍ତୁ ବର୍ଷାର ପ୍ରଭାବ ଏତେ ରହିବା ସମ୍ଭାବନା ଜଣାପଡୁନି।
କିନ୍ତୁ ଆଫେକ୍ଟେଡ ଏରିଆ ବର୍ତ୍ତମାନ କେଉଁ କେଉଁ ଜିଲ୍ଲା ଆପଣ ଯଦି ଟିକେ ସୂଚନା ଦେବାକୁ ଚାହିଁବେ, କାରଣ ଚାଷୀ କୂଳ ଏବେ ପୁରା ଚିନ୍ତାରେ ରହିଛନ୍ତି, ସେମାନଙ୍କର ପରିଶ୍ରମ ଏବେ ପାଣିରେ ମିଶିବାକୁ ଯାଉଛି, ଧାନ କ୍ଷେତ ପୁରା ଉଜୁଡ଼ି ଯାଇଛି, ସେଥିପାଇଁ ସେମାନେ ବେଶୀ ଚିନ୍ତାଗ୍ରସ୍ତରେ ରହିଛନ୍ତି। କିନ୍ତୁ କୋଉ କୋଉ ଜିଲ୍ଲା ଏବେ ବେଶୀ ଆଫେକ୍ଟେଡ ହେବ ସେ ନେଇ କ'ଣ ଆପଣ ସୂଚନା ଦେବାକୁ ଚାହିଁବେ?
କାରଣ ବର୍ତ୍ତମାନ ଯୋଉ ରାତିରୁ ଆଜି ଯୋଉ ଆଫେକ୍ଟେଡ ହେଇଛି, କେବଳ ଆପଣଙ୍କର ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼ ଏଇ ଯୋଉ ପକେଟଟା ରହିଛି, ଜଗତସିଂହପୁର ତା ପାଖରେ, ଏଇ ପକେଟଟା ଆପଣଙ୍କର ପ୍ରଭାବିତ ହେଇଛି, ମାନେ ବର୍ଷାର ପରିମାଣ। କିନ୍ତୁ ବର୍ଷା ଝିପିଝିପି ବର୍ଷା କଣ୍ଟିନ୍ୟୁ କରୁଛି। ପ୍ରାୟ ମ୍ୟାକ୍ସିମମ୍ କୋଉଠି 15 ମିଲିମିଟର, 10 ମିଲିମିଟର ଏଇ ପ୍ରକାର ରେକର୍ଡ କରାଯାଇଛି। ଆଉ ଭୁବନେଶ୍ୱର ଯେମିତି ମାତ୍ର 6 ମିଲିମିଟର ରେକର୍ଡ କରାଯାଇଛି। କିନ୍ତୁ ସେ ଧୀରେ ଯେତେବେଳେ ତାର ମୁଭମେଣ୍ଟଟା ରହୁଛି, ସେ ଦକ୍ଷିଣ ପଶ୍ଚିମ ୱିଣ୍ଡ ଫ୍ରଣ୍ଟଟା କଣ୍ଟିନ୍ୟୁ କରୁଛି, କିନ୍ତୁ ଯେତିକିଟା ଜଳୀୟ ବାଷ୍ପ ଆସୁଥିଲା ସେ ତାର ମୁଭମେଣ୍ଟଟା କମିଯିବ। କାରଣ ଯଦି ଖରା ହୁଅନ୍ତା ଟିକେ ବର୍ଷା ଏତେ ହୁଅନ୍ତାନି, କାରଣ ଅଧିକ ଥଣ୍ଡା ହେବା ଫଳରେ ଫେଭର କରୁଛି। ଯୋଉ ଘନ କୁହୁଡ଼ି ହେଲେ ଯେମିତି ଆପଣଙ୍କର ପାଣି ବର୍ଷେ ଟାଇପର, ସେଇ ଟାଇପର ହେଇକିରି ଅତ୍ୟଧିକ ଥଣ୍ଡା ହଉଛି, ଆଉ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ପ୍ରାୟ ମୋର ଦାନ୍ 90% ବା 100% ରହୁଛି, ଯାହାଫଳରେ ଫେଭର କରୁଛି। ଆଉ ଆପଣ ବିଶେଷ କରି ଉପକୂଳ ପାର୍ଟରେ ଆଉ ତାର ଜିଲ୍ଲାକୁ ଲାଗିକି ଯୋଉ ରହୁଛି ତାର ଜିଲ୍ଲା ଗୁଡ଼ିକ, ସେଇଠି ବର୍ଷା ହବ। ମାନେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ ଏଇ ପକେଟରେ, ଆପଣଙ୍କ ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ପକେଟରେ ବର୍ଷାର ସମ୍ଭାବନା ରହୁଛି।
ବର୍ଷାର ପରିମାଣ ଆହୁରି ବଢିବ କି?
ନା, ବର୍ଷା ବଢିବନି, ବର୍ଷା ଧୀରେ ଧୀରେ ବରଂ କମି ଆସିବ। କାରଣ ବର୍ଷା କମିବନି, କାରଣ ବଢିବନି, ଧୀରେ ଧୀରେ କମି ଆସିବ। କିନ୍ତୁ ଏଇ ଯୋଉ ଅଳ୍ପ ବର୍ଷା ହଉଛି, ଟିକେ ଲମ୍ବା ଡ୍ୟୁରେସନ ହେଇଯାଇପାରେ, 2ଟା 3ଟା ହେଇଯାଇପାରେ, କିନ୍ତୁ ବର୍ଷା ଅଧିକ ବଢିବନି।
କିନ୍ତୁ ଆମେ କ'ଣ କହିପାରିବା କେବେ ସୁଦ୍ଧା ପୁରା ଠିକଠାକ ପାଗ ହେଇଯିବ?
ପାଗ ତ କାଲିଠୁ ଆପଣଙ୍କର କାଲି ଆଫ୍ଟରନୁନଠୁ ପାଗର ସୁଧାର ଆସିଯିବ, କିଛି ଅସୁବିଧା ନାହିଁ।
ଆଚ୍ଛା
କିନ୍ତୁ ଆଉ ଗୋଟେ ପଶ୍ଚିମ ବାୟୁ ପ୍ରବାହ ଆସିବାର ଯାହା ମଡେଲ ଜଣାପଡୁଛି 26 ତାରିଖ ଉତ୍ତର ପଶ୍ଚିମ ଭାରତରେ, ତାର ପ୍ରଭାବଟା ଯାହା ମଡେଲ ଜଣାପଡୁଛି କେବଳ ପଶ୍ଚିମ ଓଡ଼ିଶା ପଟରେ ହେଇପାରେ। ସୁନ୍ଦରଗଡ଼, ଆପଣଙ୍କର ଝାରସୁଗୁଡ଼ା, ବରଗଡ଼ ଯୋଉ ରହିଛି ସେଇ ପକେଟରେ ରହିବ, କିନ୍ତୁ କେଉଁଝର, ଯାଜପୁର ପର୍ଯ୍ୟନ୍ତ ବି ଆସିପାରେ, ସେଇ ପକେଟରେ ରହିବ। କିନ୍ତୁ ଏପଟକୁ ସମ୍ଭାବନା କମ ରହିଛି। ଯଦି ଏପଟରେ ହେଲା ଆମର ଖୋର୍ଦ୍ଧା ଫୋର୍ଦ୍ଧା ଏପଟେ ହେଲା, ସେଟା ତ 29 ତାରିଖରେ ହବ, କିନ୍ତୁ 28 ତାରିଖରେ ସେ ପକେଟରେ ବର୍ଷାର ସମ୍ଭାବନା ରହୁଛି।
ଆଚ୍ଛା, ଓକେ, ଆସନ୍ତାକାଲି ଠାରୁ ପାଗରେ ପରିବର୍ତ୍ତନ ହେବା ନେଇ ଯାହା ଆପଣ ଆକଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।